ବିଜେଡିର ମହାସମାବେଶକୁ ବିଜେପିର ବିକ୍ଷୋଭ ଡାକରା ସହ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ। ନିମାପଡ଼ାରେ ରାଜନୀତି ଏବେ ସରଗରମ। ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ନିମାପଡ଼ାରେ ବିଜେଡି ବିଜେପି ମଧ୍ୟରେ ତୁମ୍ବି ତୋଫାନ ଚାଲିଛି। ଆସନ୍ତା 2024 ନିର୍ବାଚନରେ ବିଜେପି ସମୀର ଦାସଙ୍କୁ ଏହି ଇସ୍ୟୁକୁ ନେଇ ମାତ୍ ଦେବାକୁ ବସିଥିବା ବେଳେ ଶିକ୍ଷାମନ୍ତ୍ରୀ ସମୀର ଦାସ ନିଜ ଲୋକବଳର ପାୱାର ଶୋ ଦେଖାଇଛନ୍ତି। ଆସନ୍ତୁ ନଜର ପକାଇବା, ନିମାପଡ଼ାରେ ବିଜେଡିର ମହାଜନ ସମାବେଶକୁ ବିଜେପିର ବିକ୍ଷୋଭ ଡାକରା ସହ ବିଭିନ୍ନ ପଞ୍ଚାୟତରେ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ନିମାପଡ଼ାରେ ରାଜନୈତିକ ଉଷ୍ମତା ଏବେ ଜୋର ଧରିଛି। ଗୋପ ଜିଲ୍ଲାପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତିକୁ ନେଇ ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବି ନେଇ ବିଜେପି ରଣହୁଙ୍କାର ଦେଇଛି। କେତେବେଳେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ସହ ରାସ୍ତାରୋକ କରି ବିକ୍ଷୋଭ ପ୍ରଦର୍ଶନ କରୁଛି ତ କେତେବେଳେ ପ୍ରତିବାଦ ସଭା ଜାରି ରଖିଛି। ଆଜି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ସମେତ 100 ଗୋଟି ଜାଗାରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିବା ବେଳେ ଆଗାମୀ ଦିନରେ ଲଢ଼େଇ ଜାରି ରହିବ ବୋଲି ବିଜେପି କହିଛି। ଏପଟେ ବିଜେଡି ବିଜେପିକୁ ଚେଙ୍କ ଦେବା ପାଇଁ ମହାଜନ ସମାବେଶ କରିବା ସହ ନିଜ ପାୱାର ଶୋ ଦେଖାଇଛି। ନିମାପଡ଼ା ବାରବାଟୀ ପଡ଼ିଆରେ ପ୍ରାୟ 30,000 ଲୋକଙ୍କ ଜନସମାବେଶ କରି ଆସନ୍ତା 2024 ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତି କରିଛି। ଏହି ଜନସମାବେଶ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ରଣେନ୍ଦ୍ର ସ୍ୱାଇଁ, ଅରୁଣ ସାହୁ, ସମୀର ରଞ୍ଜନ ଦାସ, ମହେଶ୍ୱର ମହାନ୍ତି, ରାଜଶ୍ରୀ ମଲ୍ଲିକ ଯୋଗଦେଇ ବିଜେଡି ଦଳ ଆଜି ସାମୂହିକ ଆନ୍ଦୋଳନରେ ପରିଣତ ହୋଇଛି। ଏହି ବିଶାଳ ଜନସମାବେଶ କରି ବିଜେଡିର ମନ୍ତ୍ରୀ ସମୀର ରଞ୍ଜନ ଦାସ ପାୱାର ଶୋ ଦେଖାଇଥିଲେ। ଆଗାମୀ ଦିନରେ ବିଜେଡି ତାର ବିଜୟ ଯାତ୍ରା ଜାରି ରଖିବ ବୋଲି ମନ୍ତ୍ରୀ କହିଛନ୍ତି।
ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସାରା ଓଡ଼ିଶାରେ, ଆଜି ନୁହଁ, ବିଜୁବାବୁଙ୍କ ଅମଳରୁ ଆମେ କରିଆସୁଛୁ। ଏହି କାର୍ଯ୍ୟକ୍ରମକୁ ଏ ଜିଲ୍ଲାରେ ଆରମ୍ଭ କରିବା ପାଇଁ ଆମେ ଏଇ ଜାଗାରୁ ଆରମ୍ଭ କରେଇଛୁ, କାରଣ ଦୁର୍ଗା ପୂଜା ରହିଗଲା, ତେଣୁକରି ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ମାସ ସାରା ଏହି କାର୍ଯ୍ୟକ୍ରମ ସବୁ ନିର୍ବାଚନ ମଣ୍ଡଳୀରେ ଚାଲିବ ଏବଂ ଏ କାର୍ଯ୍ୟକ୍ରମ ଗୋପରେ ମଧ୍ୟ ପରିସମାପ୍ତି ଘଟିବ 2 ତାରିଖ। ଶକ୍ତି ତ ଆମ ପାଖରେ ଅଛି, ପ୍ରଦର୍ଶନ କଣ କରିବା? ଶକ୍ତି ପ୍ରଦର୍ଶନ ନୁହେଁ, ଶକ୍ତି ସଂକଳ୍ପ ଯାତ୍ରା, ସଂକଳ୍ପ ପଦଯାତ୍ରା।
ହୁଏ ପଦଯାତ୍ରା ପରେ ସମାବେଶ ହୁଏ, ପଦଯାତ୍ରାର ଶେଷ ପରେ। କିନ୍ତୁ ଚଳିତ ଥର ଆମର ନିମାପଡ଼ା ଗୋପ ବିଜୁ ଜନତା ଦଳର ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ଅଛି, ତେଣୁ ନିଷ୍ପତ୍ତି କଲେ ଆମେ ଆଗ ପଦଯାତ୍ରା ଆରମ୍ଭ 2 ତାରିଖରେ କଲୁ ଏବଂ ଏକ ସମାବେଶ କରି ତାପରେ ପୁଣି ନଭେମ୍ବର ଶେଷ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତକୁ ପଦଯାତ୍ରା ଯିବୁ ବୋଲି ସେଇ ଆଧାରରେ ଆଜି ପଦଯାତ୍ରାର କାର୍ଯ୍ୟକ୍ରମ ଅବସରରେ ମହାସମାବେଶ ଆୟୋଜନ କରାଯାଇଛି। ଜାଣିଛନ୍ତି, ଏଠି ବିଜୁ ଜନତା ଦଳ ଭର୍ସେସ୍ କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ, ଝାଡ଼ଖଣ୍ଡ ଯିଏ ଯେତେ ଅଛନ୍ତି ସମସ୍ତେ ମିଶିକିରି ବିରୋଧୀ ଦଳ ବୋଲି ପରିଚୟ ଦିଅନ୍ତି। ପଞ୍ଚାୟତ ନିର୍ବାଚନ ଗଲା, ଏନ୍ଏସି ନିର୍ବାଚନ ଗଲା, ଆପଣ ଜାଣିଛନ୍ତି 3ଟା ଗୋପ ଚେୟାରମ୍ୟାନ୍, ନିମାପଡ଼ା ଚେୟାରମ୍ୟାନ୍, ଏନ୍ଏସି ଚେୟାରମ୍ୟାନ୍, 6ଟା ଜିଲ୍ଲା ପରିଷଦ, 11ଟା କାଉନସିଲର, 7ଟା କାଉନସିଲର, ସବୁ ପୋଛିକିରି ବିଜୁ ଜନତା ଦଳ ସପକ୍ଷରେ ନିମାପଡ଼ା ଗୋପବାସୀ ଦେଇଛନ୍ତି। ତେଣୁ ବିରୋଧୀ ଦଳକୁ ଆମେ ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଅଛି, ଗଠନମୂଳକ କଥା ସେ ଯାହା କହୁଛନ୍ତି ଆମେ ତାକୁ ଶୁଣୁଛୁ। ଯଦି ଆମର ଭୁଲ ଭଟକା କେଉଁଠି ରହୁଛି ଆମର କାର୍ଯ୍ୟକର୍ତ୍ତାମାନଙ୍କର, ଆମେ ତାକୁ ସୁଧାରୁଛୁ। ବାକି ବିରୋଧୀ ଦଳ କ'ଣ କହୁଛନ୍ତି ଆମର ସେଥିରେ କିଛି ନାହିଁ।
ଡାକରା ଦେଇଥିଲୁ 100 ଜାଗାରେ ଆମର ପ୍ରତିବାଦ ବିକ୍ଷୋଭ। ମନ୍ତ୍ରୀଙ୍କ ଦୋଷର ପ୍ରମାଣ ସମ୍ପୃକ୍ତି ଘୁରି ବୁଲୁଛି, ଫିର୍ ବି ପୋଲିସ ପ୍ରଶାସନ ମନ୍ତ୍ରୀଙ୍କୁ ସେଫଗାର୍ଡ କରି ବୁଲେଇବାକୁ ଆମେ ନିନ୍ଦା କରୁଛୁ। ଏବଂ ଆଜି ଆମେ ଯେଉଁ 100 ଜାଗାରେ ବିକ୍ଷୋଭ କରିଥିଲୁ, ଆଜି ଏ ଜାଗାରେ ଭାଇ ଦିଲୀପ ନାୟକ, ଆମ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରେଇ, ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ, ମଣ୍ଡଳର ସଭାପତି ପ୍ରସନ୍ନ ଦାସ, ଏମାନେ ସମସ୍ତଙ୍କ ନେତୃତ୍ୱରେ ଆଜି ବଳଙ୍ଗାଠାରେ ଆମେ ଶେଷ କୁଶପୁତ୍ତଳିକା ଦାହ କରୁଛୁ। ଆମେ ଏଇଆ କହିବାକୁ ଚାହୁଁଛୁ କି ଓଡ଼ିଶାରେ କ'ଣ ଏଭଳି ସ୍ଥିତି ଆସିଲା କି ଶିକ୍ଷାମନ୍ତ୍ରୀଙ୍କର ଯୌନ ବ୍ୟଭିଚାର କଳଙ୍କାରୀର ଅଡ଼ିଓ ଘୁରି ବୁଲୁଥିଲା ବେଳେ ବି ସିଏ ଶିକ୍ଷାମନ୍ତ୍ରୀ ରହିବେ? ଶିକ୍ଷା ଆମ ମେରୁଦଣ୍ଡ। ଆମ ଛୁଆମାନେ ଇଏ ଭ୍ରଷ୍ଟାଚାରୀ ବ୍ୟଭିଚାରର ସିଡ଼ି ଦେଖିବେ, ଅଡ଼ିଓ ଶୁଣିବେ। ଆମେ ଡିମାଣ୍ଡ କରୁଛୁ କି ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ହଉ। ମୃତ ଧର୍ମେନ୍ଦ୍ର ସାହୁ କହିଛନ୍ତି ସମୀର ରଞ୍ଜନ ଦାସ ତାଙ୍କ ମରିବା ପାଇଁ ଦାୟୀ, ତାଙ୍କ ରାଜନୈତିକ ବିବାଦ ପାଇଁ ଦାୟୀ, ତାଙ୍କ ପରିବାରର ଝଗଡ଼ା ପାଇଁ ଦାୟୀ। ଆଉ କ'ଣ ପ୍ରମାଣ ଦରକାର? ବେବିନା, ଇତିଶ୍ରୀ, ମାଧବୀ ଲତା ଯେତେ ହତ୍ୟାକାଣ୍ଡ ହେଇଥିଲା, କୋଉଠି ଏଭଳି ବଳିଷ୍ଠ ପ୍ରମାଣ ନଥିଲା।
ଶିଥିଳ ନୁହେଁ, ଏ ଘଟଣାକୁ ଚପେଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ, ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପୋଲିସ ପ୍ରଶାସନ ଉପରେ ଚାପ ପକାଯାଇକି ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରାଯାଉଛି। ମୋଟାମୋଟି ଭାବରେ ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ସାରା ଓଡ଼ିଶା ପାଇଁ। ସାରା ଓଡ଼ିଶାର ସମ୍ମାନ, ସ୍ୱାଭିମାନ ଲୁଚିକି ରହିଛି ଏ ପ୍ରସଙ୍ଗରେ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଧର୍ମେନ୍ଦ୍ର ସାହୁ ବିଜେଡ଼ିର ଜିଲ୍ଲା ପରିଷଦ ସଭ୍ୟ ମୃତ୍ୟୁବରଣ କଲେ, ତା ପୂର୍ବରୁ ସେ ଯେଉଁ ବୟାନ ଦେଇଛନ୍ତି, ଇଏ ହେଉଛି ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ। ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, ମୋ ମୃତ୍ୟୁ ପାଇଁ ସମୀର ଦାସ ଦାୟୀ। ତେଣୁ ପୋଲିସ ଏପର୍ଯ୍ୟନ୍ତ କାହିଁକି ସମୀର ଦାସଙ୍କୁ ଏତଲା କରିକି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ କାହିଁକି ଗିରଫ କରିନାହିଁ?
ଦେଖନ୍ତୁ, ଅପବିତ୍ର ଗଣଶିକ୍ଷା ମନ୍ତ୍ରୀଙ୍କ ପାଇଁ ଏସବୁ କାର୍ଯ୍ୟକ୍ରମ ଆଜି ଅପବିତ୍ର ହେଇଯାଇଛି ନିମାପଡ଼ା ମାଟି। ଏବଂ ନିମାପଡ଼ା ମାଟିକି ସମ୍ମାନ ଦେବା ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗଭର ହୋଇ ବାହାରିଛି ଏବଂ ଏହି ଆଗଭର ନିଶ୍ଚିତ ସମୟ କହିବ, ଆଜି ଦିନ ନୁହେଁ। ଯେ ପର୍ଯ୍ୟନ୍ତ ଅପବିତ୍ର ମନ୍ତ୍ରୀ ଆରେଷ୍ଟ ନ ହୋଇଛନ୍ତି, ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମକୁ ନିଶ୍ଚିତ ସରଳ ସୁନ୍ଦର କରିବ। ଏବଂ ଯେଉଁ ଆପଣଙ୍କୁ କହୁଥିଲେ, ଟିକେ ପୂର୍ବରୁ କହୁଥିଲେ, ଯେଉଁ ଆପଣଙ୍କର ଯେଉଁ 20ରୁ 30 ନା 30ରୁ 40 ହଜାର ଜନସଂଖ୍ୟକ ନେଇକି ଆଜି କାର୍ଯ୍ୟକ୍ରମ କରିଛି, କେବଳ ଗାଦି ବଞ୍ଚିବାକୁ ସେ 30-40 ହଜାର କାପାବୁଲ ପର୍ସନ ନୁହନ୍ତି, ସେ ହେଉଛି 5ରୁ 7 ହଜାର କାପାବୁଲ ପର୍ସନ। ଭାରତୀୟ ଜନତା ପାର୍ଟି ଆଜି ଯେଉଁ 100 ଜାଗାରେ କାର୍ଯ୍ୟକ୍ରମ କରିଛି, ଯଦି ଆପଣ 200 ଲେଖା ଡିଭିଜନ କରିଦିଅନ୍ତି, ତାହେଲେ 20,000 କାର୍ଯ୍ୟକର୍ତ୍ତାକୁ ନେଇ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି।
ତେବେ ନିମାପଡ଼ାର ଦୁଇ ବିଜେଡି ଓ ବିଜେପି ରାଜନେତାଙ୍କ ତୁ ତୁ ମେ ମେ ଭିତରେ ମୃତ ଧର୍ମେନ୍ଦ୍ର ସାହୁଙ୍କୁ ନ୍ୟାୟ ମିଳିପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ଚନ୍ଦନା ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।